Welcome back to my channel. Good morning. କେନ୍ତା ଅଛନ୍ ସମସ୍ତେ? ଆଉ ଇଟା ନା ଏକଦମ ସକାଳ ସକାଳ ଟାଇମ୍, ଏକଦମ ବି ତ ନାଇଁ କୁହାଯାଏ, 8 ବାଜିଲାନ। ଆକ୍ଚୁଆଲି ନା ମତେ ଟିକେ ଥଣ୍ଡା ହେଇଯାଇଛେ, ହେଥିର୍ଲାଗି ମୋର୍ ଆୱାଜ ବି ଟିକେ ଅଲଗା ଶୁଭା ଯାଉଥିବା। ତ ଆଜି ସଣ୍ଡେ ଏ, ତ ହେଥିର୍ଲାଗି ମୁଇଁ ନା ଟିକେ ସକାଳୁ ଇଏ ଆଉ ୟୁକି ଶୁଇଛନ୍, ତାହେଲେ ସେମାନେ ନିହି ଉଠନ୍। ତ ମୁଇଁ ଇନକେ ବାଲକୋନିକେ ଟିକେ ଆସିକିନା, ହଁ, ମୋର ଯେନ୍ଟା ବି ମର୍ଣ୍ଣିଂ ଡ୍ରିଙ୍କ ଥିସି, ଆଜି ମୁଇଁ ମର୍ଣ୍ଣିଂ ଡ୍ରିଙ୍କରେ ନେଇଥିଲି ଜିରା ୱାଟର୍, ତ ସେଟା ମୁଇଁ ପିଇ ସାରିଲି ଏବେ ଇନ ବସିକି। ଆଉ ୱେଦର୍ ନା କାଫି ଭଲ୍ ହେଇଛେ, କାଫି ବଢ଼ିଆ ହେଇଛେ। ତ ଇନ ବସିକିନା ନା ମାନେ ହଁ, ମର୍ଣ୍ଣିଂ ଡ୍ରିଙ୍କଟା ପିଇବାର ତାର ଅଲଗା ଏକା ମଜା ପଲେଇ ଆସି। ତ ବସ୍ ତାପରେ ମୁଇଁ ଭାବିଲି କି ଭ୍ଲଗ୍କେ ଇନ ଷ୍ଟାର୍ଟ କରୁ ଆଜିକା କହିକିନା। ବାକି ଯେନ୍ଟା ବି ଘରର୍ କାମ୍ ଯେନ୍ଟା ବି ଥିସି, ମୁଇଁ ଆଜି କିଛି ବି ନାଇଁ କରବାର୍। ତାଲ୍ ଆଜି ଆକ୍ଚୁଆଲି ୱେଦର୍ ହିଁ ଏନ୍ତା କରୁଛେ ଯେ କିଛି କରବାର୍କେ ଇଚ୍ଛା ଏକା ନାଇଁ ଲାଗବାର୍, ପୁରା ଲେଜି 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 ଲାଗୁଛେ। ଆଉ ଛୁଟି ବି ଅଛି ତ କିଛି ହଡ଼ବଡ଼ି ବି ନାଇଁ ନା, ୟୁଗ ବି ନିହେଁ ଉଠେ ତାହେଲେ ତ ତାର୍ କାମ୍ ବି ମାନେ କିଛି ହଡ଼ବଡ଼ିରେ କରବାର୍ ନାଇଁ ନା କହିକିନା ନା ମୁଇଁ ଆରାମରେ ମୁଇଁ ଭାବିଲି କି ଏନ୍ତା ଟାଇମ୍ ସବୁଦିନ ନାଇଁ ମିଲେ। ତ ମୁଇଁ ଏଇଟା ଟିକେ ଏଇଟା ବସିଥିଲି ବାଲକୋନିକେ ଆସିକି, ଆଉ ମୁଇଁ ଦେଖଉଛେ ଆପଣମାନଙ୍କୁ ବାଲକୋନି। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖାବି, ଆମ ବାଲକୋନିରେ କାଣା ଅଛି ଯେ ଦେଖଉଛେ ଆପଣମାନଙ୍କୁ। Look at this! ଦେଖୁନ୍ କାଁ ଯେ ଆମ୍ ଫଲିଛେ, ଆମ ବାଲକୋନିରେ ଆମ୍ ଗଛ ଅଛେ। ଆଉ ଏଇନା ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଆମ୍ ମାନେ ବି ହେଲାନ, ମୁଇଁ ଦେଖଉଛେ। ଆଉ ସେ ଉପରେ ବି ହବା ସେନା ନିହେଁ ହୁଏ, ତାହେଲେ ତଲେ ତଲେ ହେଇଛେ। ଏଇଟା ହଉଛି ଆମର ବାଲକୋନି। ଆଉ ବାଲକୋନିରେ ହେଇଛେ ମ୍ୟାଙ୍ଗୋ, କେତେ ସୁନ୍ଦର ଦିଶୁଛେ ନା। ଆଉ ୱେଦର ବି ଦେଖୁନ୍ କେତେ ବଢ଼ିଆ ହେଇଛେ ପୁରା, है ନା। ଟିକେ ଆଗରୁ ବର୍ଷା ହଉଥିଲା ବି ଇନ, ତ ଏବେ ତ ବର୍ଷା ନାଇଁ ହବାର୍, ବର୍ଷା ଛାଡ଼ିଛେ। ଏବେ ବର୍ଷା ତ ନାଇଁ ହବାର୍, ବର୍ଷା ଛାଡ଼ିଛେ। ମୁଇଁ ଇନ ଏଇଟା ଥିଲି, ଆଉ ଏବେ ତ ସରିଗଲାନ ସବୁ, ମାନେ ଚିଲ୍ ମାରବାର୍, ରେଷ୍ଟ କରବାର୍ ଟାଇମ୍ଟା ସରିଲା। ଏବେ ଯିମା। ସଣ୍ଡେ ହଉ, ମଣ୍ଡେ ହଉ, ଫ୍ରାଇଡ଼େ ହଉ, ଯେନ୍ ବି ଡେ ହଉ, ମାନେ ହାଉସ୍ ୱାଇଫ୍ର କାମ କେବେ ବି ନାଇଁ ଅଟକେ ତାକେ। ଆଉ ଯଦି ତମେ ଗୋଟେ ମମ୍ ତ ଭୁଲି ଯିବାର କଥା ବିଲକୁଲ ବି ନାଇଁ, ସବୁଦିନ ସେ କାମ କରବାର୍କେ ହିଁ ପଡ଼୍ସି। ଆଉ ଗୋଟେ କରବାର୍ ବି ଏନ୍ତା ନାଇଁ ସେ କି କିଛି ପ୍ରୋବ୍ଲେମ୍ ହଉଛେ କରବାର୍ରେ କି କାଣା ନାଇଁ, ଏନ୍ତା ଜିନିଷ ମାନେ ବାର ବାର ଲାଇଫ୍ରେ ବି ନାଇଁ ଆସେ ନା। ତ ଯେନ୍ ଜିନିଷ ଯେତେବେଲେ ମିଲୁଛେ ଏନ୍ଜୟ କରି ନେବାର୍ କଥା, ମୋର୍ ଥଟ୍ ତ ହେଟା ଏ। ତ ଠିକ୍ ଅଛେ, ଯାଉ ବାକି ଯେନ୍ଟା ବି କାମ ଅଛେ ଷ୍ଟାର୍ଟ କର୍ମା। ଆଉ କାଲି ଆକ୍ଚୁଆଲି ନା ଆମେ ଟିକେ ବାହାରକେ ଯାଇଥିଲୁ ଘର ଲାଗି ଗ୍ରୋସରୀ ସାମାନ କିଛି ଆନବାର୍ ଲାଗି। ତ କାଲି ଏତେ ଟାୟାର୍ଡ଼ ଲାଗୁଥିଲା ନା, ଏତେ ଟାୟାର୍ଡ଼ ଲାଗୁଥିଲା, ଆସୁ ଆସୁ ଫିର୍ ଲେଟ୍ ବି ହେଇଯାଇଥିଲା। ତ ମୁଇଁ କିଛି ବି ସେଟା ମାନେ ବି ନାଇଁ ରଖି, ତ ସେଟା ବି ହେନ୍ତା ହିଁ ପଡ଼ିଛେ। ତ ଯାଉ ସେଟା ମାନେ ବି ରଖାରଖି କରିକି ଭ୍ଲଗ୍ଟାକେ ଷ୍ଟାର୍ଟ କରୁ।
ଏବେ ଆପଣମାନେ ଭାବୁଥିବେ ଭ୍ଲଗ୍ଟା ଷ୍ଟାର୍ଟ କରିକି ଅଲଗା କାଣା ଦେଖାବି କହିକି, ଏଇଟା କାଣା ଦେଖଉଛନ୍, କାହିଁ ଯାଉଛନ୍ କହିକିନା। ତ ଆମର ହଠାତ୍ ପ୍ଲାନ୍ ହେଲା ମୁଭିର ଲାଗି, ମୁଭି ଦେଖି ଯିବାର ଲାଗି। ତ ଆମେ ନା ସାଙ୍ଗେ ସାଙ୍ଗ ଆମେ 12 ବଜେ ତକ୍ ବି ନାଇଁ ଭାବିଥାଇ କି ମୁଭି ଦେଖି ଯିବାର ଅଛେ କହିକି। ଆଉ ଫେର୍ ସଡନଲି ପ୍ଲାନ୍ ବନଲା କି ମୁଭି ଦେଖି ଯିବାର ଅଛେ। ଆଉ ଆମର ଶୋ ଥିଲା 2:45ର, ହେତେବେଲେ ତକ୍ ବି କିଛି ରେଡ଼ି ନାଇଁ ଥାଇ। ତ ଏଇଟା ଆମେ ସାଙ୍ଗେ ସାଙ୍ଗେ ବାହାରିକିନା ନା ମୁଭି ଦେଖବାର୍ ଲାଗି ପଳେଇ ଆସିଲୁ ଏଇଟା। ତ ଏତେ ହଡ଼ବଡ଼ିରେ, ଏତେ ହଡ଼ବଡ଼ିରେ ଆମେ ବାହାରିକି ଆସିଲୁ ନା, ଲଞ୍ଚ ବି ନାଇଁ କରିଥାଏ ଏଇ ଟାଇମ୍ରେ। ତ ବହୁତ ହଡ଼ବଡ଼ି ହଡ଼ବଡ଼ିରେ ଆସିଲୁ, ତ ମୁଇଁ ହେଥିର୍ଲାଗି ଆଉ କିଛି ଅଲଗା ଜିନିଷ ଆଉ ସୁଟ୍ ନାଇଁ କରିନ। ଏଇଟା ସିଧା ଇନକେ ପଳେଇ ଆସିଛୁ ଏଇଟା। ଆଉ ଆମେ ଆସିଥିଲୁ ଏଇଟା ରାଉରକେଲାର ପ୍ଲୁଟନ୍ ମଲ୍କେ। ଆଉ ମୁଇଁ ଆପଣମାନଙ୍କୁ ଇନ ତ ସୁଟ୍ କରି ନାଇଁ ପାରେ, ବାକି ଯେତେ ହବା ମୁଇଁ କରିଦଉଛେ। ଆଉ ମୁଭିରୁ ଆସିଲେ ମୁଇଁ ଆପଣମାନଙ୍କୁ ଫିର୍ କହିବି ମୁଭି କେନ୍ତା ଲାଗଲା କାଣା କହିକିନା। ତ ଦେଖୁନ୍, ୟୁଗ ବି ବଡ଼ା ଏକ୍ସାଇଟେଡ଼ ଥିଲା ଆଉ ମୋତେ ଟିକେ ଡର ବି ଲାଗୁଥିଲା। ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ହେବାର୍ ଥିଲା କି ୟୁଗର ସାଙ୍ଗେ ମୁଭିର। ୟୁଗ ମାନେ ୟୁଗ ହେଲା ଦିନୁ ନା ମୁଇଁ ମୁଭି ଯାଇ ହିଁ ନିଥାଇ, ଏଇଟା ଫର୍ଷ୍ଟ ଟାଇମ୍ ଥିଲା। ଆଉ ୟୁଗ ସାଙ୍ଗେ ବି ମୋର୍ ମୁଭିର ଏଇଟା ଫର୍ଷ୍ଟ ଟାଇମ୍ ଥିଲା, ମୋର୍ ନାଇଁ, ଆମର୍ ଦୁଇ ଜଣଙ୍କର ହିଁ। ତ ୟୁଗ କେନ୍ତା କରବା କାଣା ଭାବୁଥିଲୁ, ବାକି ୟୁଗ ବି ନାଇଁ ଶୋଇଥାଏ ବେଲେ ମୋତେ ଲାଗୁ ହିଁ ଥିଲା କି ସେ ଶୋଇ ହିଁ ପଡ଼ବା କହିକିନା। ତ ଏଇଟା ଆମେ ଲଞ୍ଚ ବି ନାଇଁ କରିଥାଇ, ତ ଖାନା ବାନା ଟିକେ ଡୋମିନୋସ୍ରୁ ପିଜ୍ଜା ବିଜ୍ଜା ଆନିକି ଆସିଥିଲୁ, ଟିକେ ଖାଇଦେଲୁ। ଆଉ ତାରପରେ ଏଇଟା ଆମେ ଯାଇଥିଲୁ ନ ଥିଏଟର୍କେ।
ୟୁଗକେ ଦେଖୁଛନ୍ ଆପଣ, କେନ୍ତା ସେ ବଡ଼ା ଏକ୍ସାଇଟେଡ୍ ହେଇକିନା "ଚଲୋ ନା, ଚଲୋ ନା, ଜଲ୍ଦି ଚଲୋ" ଏନ୍ତା ଖାଲି କହୁଥିଲା। ଆଉ ଏଇଟା ସେ ପଲଉଥିଲା। ଆଉ ଏଇଟା ଆମେ ଗଲୁ ଭିତରକେ। ୟୁଗ କହିଲା କି ଅନ୍ଧାର ହେଇଥିଲା ବେଲେ ମୋତେ ଧର। ଆଉ ସେ ଗଲା। ଏଇ ଟାଇମ୍ରେ ନା ୟୁଗ ଶୋଇ ପଡ଼ିଲା, ମାନେ ମୁଭି ଷ୍ଟାର୍ଟ ହେଲା ଟାଇମ୍ରୁ ହିଁ ଶୋଇ ପଡ଼ିଲା ଯେ ସେ ଯେତେବେଲେ ମୁଭି ସରିଲା ନା, ଏଇ ଟାଇମ୍ରେ ହେନ ଉଠିଲା ସେ। ଦେଖୁନ୍, ଶୋଇ ପଡ଼ିଛେ ସେ। ଆଉ ଫିର୍ ଇଟା ଏଇ ଟାଇମ୍ରେ ଆଉ ଟିକେ ଆମେ ପାପଡ଼ି ଚାଟ୍ ଆଉ ରୋଲ୍ ଗୋଟେ ମଗେଇଥିଲୁ, ତ ଏଇଟା ଖାଇଲୁ। ଦେନ୍ ଏଇ ଟାଇମ୍ରେ ମୁଭି ଖତମ। ଆଉ ତାପରେ ୟୁଗ ବି ଉଠିଥିଲା ନା, ସେ ଲଞ୍ଚ ନାଇଁ କରିଥାଏ, ତ ମୁଇଁ ତାକେ ଏଇଟା ଟିକେ ବସିକି ଖୁଆଉଥିଲି। ଲେକିନ୍ ତାର ଇଚ୍ଛା କି ନଥିଲା ଯେ ଖାଇବାରେ, ସେ ବିଲକୁଲ ନାଇଁ। ସେ ତ ବାହାରକେ କେନକେ ଗଲେ ଖାଏ ହିଁ ନାଇଁ, ହେନ୍ତା ହିଁ ଘରେ ଥିଲେ ଏତେ ତାର ନଖରାମି ଥିସି, ବାହାରେ କାଣା ଖାଇବା? ତ ଫିର୍ ତାକେ ଇଆଡ଼େ ସିଆଡ଼େ କଥା ଏନ୍ତା କହିକି ମାଇଣ୍ଡ ଟିକେ ଡାଇଭର୍ଟ କରିକି ଯେନ୍ତା ହେଲେ ବି ଟିକେ ଖୁଆଲି। ଆଉ ତାପରେ ଆମେ ବି ଟିକେ ଏଇଟା ବର୍ଗର ମଗେଇକି ଖାଉଥିଲୁ। ଆଉ ତାପରେ ୟୁଗକେ ଆମେ ଟିକେ ତାର ମାଇଣ୍ଡ ଟିକେ ଫ୍ରେଶ୍ ହେବା, ଉଠିଥିଲା କହିକିନା ପ୍ଲେ ଜୋନ୍ରେ ଛାଡ଼ି ଦେଇଥିଲୁ। ସେ ଖେଳିଲା ଇନ ଗୋଟେ ଘଣ୍ଟା, ଆର୍ ତାରପରେ ଆମେ ଫିର୍ ଘରକେ ଆସିଥିଲୁ।
ହ୍ୟାଲୋ ଏଭ୍ରିୱାନ୍, ଆଉ ଯେନ୍ତାକି ଆପଣମାନେ ଦେଖିଲେ କି ଆମର ସଡନଲି ପ୍ଲାନ୍ ହେଲା ମୁଭିର ଲାଗି। ତ ମୁଇଁ ଯେନ୍ତାକି କହିଲି, ଆମେ କେନ୍ ମୁଭି ଦେଖବାର୍ ଲାଗି ଯାଇଥିଲୁ, ମୁଁ ତ ହେଟା ଆପଣମାନଙ୍କୁ କହି ହିଁ ନାଇଁ, ଆଉ ଭିଡ଼ିଓକେ ବି ମୁଇଁ ଏଣ୍ଡ ନାଇଁ କରିଥାଇ। ତ ମୁଇଁ ଭାବିଲି କି ଭିଡ଼ିଓକେ ବି ଏଣ୍ଡ କରିଦେସି କହିକିନା। ତ ଆମେ ଦେଖବାର୍ ଲାଗି ଯାଇଥିଲୁ ବ୍ୟାଡ୍ ନ୍ୟୁଜ୍। ଆଉ ମୁଭି କେନ୍ତା ଲାଗଲା କାଣା ହେଟା ବି ଟିକେ କହିଦେସି ଭାବିଲି। ଆଉ ୟୁଗର ସାଙ୍ଗେ ଯେନ୍ତାକି ଆପଣମାନଙ୍କୁ ମୁଇଁ କହିଲି, ୟୁଗର ସାଙ୍ଗେ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା କି ମୁଭି ୟୁଗର ସାଙ୍ଗେ କେନ୍ତା ଲାଗଲା, ସେ କେନ୍ତା କଲା କେନ୍ତା ନାଇଁ ବୋଲିକିନା। ମୋତେ ଆକ୍ଚୁଆଲି ବହୁତ ଡର ଲାଗୁଥିଲା, ମାନେ ସେଟା ଚିଲ୍ଲାଲେ ମୁଇଁ କାଁ କରିଥିତି? ମୁଭି ତ ଯାଇଥିତା ସାଇଡ଼୍ରେ, ମୋତେ ୟୁଗକେ ନେଇକିନା ଆସବାର୍କେ ହିଁ ପଡ଼ିଥିତା। ତ ହେଟା ବି ଭାବୁଥିଲୁ। ତାପରେ ଆକ୍ଚୁଆଲି ୟୁଗ ହେ ଦିନ ନା ନାଇଁ ଶୋଇଥାଇ ତାଲି। ଆଉ ଆମର ମୁଇଁ 12 ବଜେ ତକ୍ ବି କିଛି ବି ହେନ୍ତା ପ୍ଲାନ୍ ନାଇଁ ଥାଏ ମୁଭି ଯିବାର ଅଛେ କି କାଣା କହିକିନା। ସଡନ୍ ପ୍ଲାନ୍ ହେଲା, ଗଲୁ। ତ ମୁଇଁ ୟୁଗ ନା ହେ ଟାଇମ୍ରେ ତାକେ ବହୁତ ନିନ୍ଦ ଲାଗୁଥିଲା, ସେ ଶୁଇବି ଶୁଇବି କହୁଥିଲା। ବାକି ମୁଇଁ କହିଲି ଏଟାକେ ନାଇଁ ଶୁଇ ଇହାଦେ, ସେ ସେନ୍କେ ପହଞ୍ଚିଲେ ଶୁଇ ପଡ଼ିଲେ ଶୁଇ ପଡ଼ବା, ତ ଆମେ ବି ଟିକେ ଦେଖିପାରବା କହିକିନା। ତ ଆଉ ଆକ୍ଚୁଆଲି ଆମେ ବହୁତ ଦିନ ଭାବିଥିଲୁ କି ମୁଭି ଯିମୁ, କାଏଁ କି ବହୁତ ଦିନ ହେଇଯାଇଥିଲା ନା ଆମେ ମୁଭି ବଗେରା କିଛି ବି ଦେଖବାର୍ ଲାଗି ନାଇଁ ଯାଇଥାଇ। ମାନେ ୟୁଗ ଛୋଟ ଥିଲା, ତାପରେ ଛୁଆକେ ଧରିକି କେନ୍ତା ଯିବ, ସାଉଣ୍ଡ ବଗେରା ନା ବେଶୀ ଛୁଆମାନଙ୍କର ଲାଗି ଭଲ୍ ବି ନୁହେଁ ସେ କହିକିନା ନା ନାଇଁ ଯାଉଥାଇ। ଲେକିନ୍ ଇଚ୍ଛା ତ ଥିଲା, ଆଉ ଇଚ୍ଛାକେ କେନ୍ତା କିନା ହେଲେ କଣ୍ଟ୍ରୋଲ କରିପାରବ। ତ ଭାବିଲୁ ଫାଇନାଲି କି ଯାଉଁ କହିକିନା, ଯେନ୍ତା ହେବା ହେବା, ଦେଖି ନାଇଁ ଦେଲେ, ଇଏ କହିଲେ କି ଦେଖି ନାଇଁ ଦେଲେ ପଳେଇ ଆସ୍ମା, ଲେକିନ୍ ଯାଉଁ ତ ଫାର୍ଷ୍ଟ। ମୁଁ କହିଲି ହଉ ଠିକ୍ ଅଛେ ଯାଉଁ। ଆଉ ମୋତେ ଲାଗୁଥିଲା କି ୟୁଗ ଶୋଇ ପଡ଼ବା, କାଏଁ କି ସେ ନାଇଁ ଶୋଇଥାଇ ତାଲି। ତ ଗଲୁ ହେଠା ସଡନ୍, ଆଉ ଆମେ ଯାଇଥିଲୁ ବ୍ୟାଡ୍ ନ୍ୟୁଜ୍ ଦେଖବାର୍ ଲାଗି। ତ ମୁଭି ଭଲ୍ ଲାଗଲା, ଭଲ୍ ଲାଗଲା। ଆଉ ୟୁଗ କେନ୍ତା କଲା ମୁଁ କହୁଛେ। ୟୁଗ ଗଲା ଥିଏଟର ଭିତରକେ, ଏଣ୍ଟ୍ରି କରୁନ୍ ସାରି ୟୁଗ ଶୋଇ ପଡ଼ଲା। ବୋଇଲେ ମୁଇଁ ବହୁତ ଖୁସ୍। ମୋତେ ସେ ମୁଭି ଯେନ୍ତା ଲାଗୁ କି ନାଇଁ ଲାଗୁ, ୟୁଗ ଶୋଇ ପଡ଼ଲା ଆଉ ମୁଇଁ ଆରାମରେ ମୁଭି ଦେଖିପାରିଲି, ହେଥିର୍ ଲାଗି ମୁଇଁ ବହୁତ ଖୁସ୍ ହେଇଗଲି। ଆଉ ବାସ୍, ଆଉ ଯେତେବେଲେ ମୁଭି ସରିଲା ହେ ଟାଇମ୍ରେ ନା ୟୁଗ ଉଠିଲା, ହେ ଟାଇମ୍ରେ ବି ନାଇଁ ଉଠିଥିତା, କାଏଁ କି ସେ ଦୁଇପହରେ ଶୋଇଲେ ନା 3ରୁ 4 ଘଣ୍ଟାର ନ୍ୟାପ୍ ନେସି ତାର। ହେଟା ଟିକେ ଲମ୍ବା ଗୁଟେ ନ୍ୟାପ୍ ତାର ଥିସି। ଆଗରୁ ତ ଦୁଇ ତିନିଟା ନ୍ୟାପ୍ ନଉଥିଲା, ଏବେ କମି କମି ଛୁଆ ଯେତେ ବଡ଼ ହେଇତେ ଯାଏସି ତାର ନ୍ୟାପ୍ ବି କମି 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 ଯାଏସି ନା। ଏବେ ସେ ଥରେ ହିଁ ଶୋଇସି, ଗୋଟେ ନ୍ୟାପ୍ ଥିସି ତାର, ଆଉ ଯେନ୍ଟା ବି ଥିସି ଟିକେ ଲମ୍ବା ଥିସି। ତ ହେ ଟାଇମ୍ରେ ସେ ଦୁଇ ତିନି 3-4 ଘଣ୍ଟା, ସରି, 3-4 ଘଣ୍ଟା ଶୋଇସି। ତ ମୁଭି ସରିଲା, ସେ ଉଠିଲା, ତାପରେ ଆମେ ଫେର୍ ଆସିଲୁ। ତାକେ ଆମେ ଜବରଦସ୍ତି ଉଠାଲୁ, ଆଚ୍ଛା ଏବେ ତତେ ଉଠବାର ଅଛି, ଚାଲ, ଆଉ ଶୋଇବାର ନାଇଁ ନ କହିକି। ତ ସେ ତାକେ ନେଇକି ଫେର୍ ଆସିଲୁ। ଆଉ ମୁଭି ଓଭରଅଲ୍ ଭଲ୍ ହିଁ ଲାଗଲା, ଆଉ ୟୁଗର ସାଙ୍ଗେ ଏକ୍ସପିରିଏନ୍ସ ବି ଭଲ୍ ଲାଗଲା। ବୋଇଲେ ଠିକ୍ ଥିଲା, ତାରପରେ କିଛି ମାନେ ପ୍ରୋବ୍ଲେମ୍ ନାଇଁ ହେଇ କହିପାରିବେ, କିଛି ପ୍ରୋବ୍ଲେମ୍ ନାଇଁ ହେଇ। ବାକି ହଁ, ଏଇଟା ଗୋଟେ କି ଯଦି ଆପଣଙ୍କୁ ନା ଟାଇମ୍, ଯଦି ଆପଣଙ୍କର ସାଙ୍ଗେ ଯଦି ଛୋଟ ଛୁଆ ଅଛି ଆଉ ଆପଣ ଯଦି ଛୋଟ ଛୁଆକେ ନେଇକି ଯଦି ଯାଉଛନ୍ ମୁଭି ଲାଗି, ତ ଟାଇମ୍ ସେ ହିସାବେ ମ୍ୟାନେଜ୍ କରିବେ ଆଉ ଯିବେ। ସେ ଯେନ୍ ଟାଇମ୍ରେ ଆପଣଙ୍କର ଶୋ ଅଛେ, ମୁଭି ଅଛେ, ସେ ଟାଇମ୍ରେ ଆପଣଙ୍କର ଛୁଆ କାଁ କରୁଛେ। କାହିଁକି ଆମର ଥିଲା 3 ବଜେର ମୁଭି ଥିଲା, ତ ସେ ଟାଇମ୍ରେ ୟୁଗ ପ୍ରାୟ ଟାଇମ୍ ଶୋଇ ହିଁ ଥିସି। ସେଥିର୍ଲାଗି ଆମେ ଗଲୁ ସେ ଟାଇମ୍ରେ ହିଁ। ଆଉ ଯଦି ଅଲଗା ଟାଇମ୍ ଥିତା ବେଲେ ତ କ୍ୱେଶ୍ଚିନ୍ ନାଇଁ ଉଠିଥିତା, ମୁଇଁ ତ ନାଇଁ ଯାଇଥିତି ୟୁଗକେ ଧରିକି ମୁଭି ବଗେରା। ତ ବାସ୍ ଏଟା ଥିଲା। ତାପରେ ଆସିଲୁ ଘରକେ। ତାପରେ ମୁଇଁ ଭାବିଲି କି ଭିଡ଼ିଓକେ ତ ଏଣ୍ଡ ନାଇଁ କରବାର୍ ତାଲି, ଆଉ ଏଣ୍ଡ କରିଦେସି ଇନ।
ତ ଏଇ ଭିଡ଼ିଓକେ ଆମେ ଇନା ଏଣ୍ଡ କରିଦେମା। Thanks for watching, bye.